ତ ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ଶ୍ରୀଲଙ୍କା ବିପକ୍ଷରେ ପ୍ରଥମ ୱାନଡେ ମ୍ୟାଚ୍ରେ ପଡ଼ିଆରେ ଆସିଲା ବିରାଟ କୋହଲିଙ୍କର ତୁଫାନ ଏବଂ ବିରାଟ କୋହଲି ମାରିଲେ ୱାନଡେ କ୍ରିକେଟରେ ସବୁଠାରୁ ଶୀଘ୍ର ଶତକ। ତେବେ ଯଦି ଆପଣମାନେ ମଧ୍ୟ ଦେଖିବା ପାଇଁ ଚାହୁଁଛନ୍ତି ବିରାଟ କୋହଲିଙ୍କର ଖତରନାକ ବ୍ୟାଟିଂ, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଭାରତୀୟ ଟିମ୍ ଟି20 ସିରିଜକୁ 2-1ରେ ଶ୍ରୀଲଙ୍କାକୁ ହରାଇ ନିଜ ନାମରେ କରିନେଇଅଛି। କାଲି ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ପ୍ରଥମେ ୱାନଡେ ମ୍ୟାଚ୍ଟି ଖେଳାଯାଇଥିଲା, ଯେଉଁଥିରେ ଦସୁନ ସନକା ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିର୍ଣ୍ଣୟ ନେଇଥିଲେ। ଭାରତୀୟ ଟିମ୍ ପକ୍ଷରୁ ଶୁଭମନ ଗିଲ୍ ଏବଂ ରୋହିତ ଶର୍ମା ଓପନିଂ କରିଥିଲେ, ଯେଉଁଥିରେ ଶୁଭମନ ଗିଲ୍ 60ଟି ବଲରେ 70 ରନ୍ କରିଥିଲେ ଏବଂ କ୍ୟାପ୍ଟେନ୍ ରୋହିତ ଶର୍ମା ମାତ୍ର 67 ବଲରେ ନଅଟି ଚୌକା ଏବଂ ତିନୋଟି ଛକା ସାହାଯ୍ୟରେ 83 ରନ୍ କରିଥିଲେ। ଶୁଭମନ ଗିଲ୍ ଆଉଟ୍ ହେଲା ପରେ ବିରାଟ କୋହଲି ବ୍ୟାଟିଂ କରିବାକୁ ଆସିଥିଲେ। ପ୍ରଥମେ ପ୍ରଥମେ ବିରାଟ କୋହଲି ବହୁତ ଧୀରେ ଧୀରେ ଖେଳୁଥିଲେ। ଯେମିତି ସେ ତାଙ୍କର ହାଫ୍ ସେଞ୍ଚୁରୀ ପୁରା କଲେ, ତାପରେ ବିରାଟ କୋହଲି ଚୌକା ଛକାର ପୁରା ବର୍ଷା କରିଦେଇଥିଲେ ଆଉ ମାତ୍ର 87ଟି ବଲ୍ ଖେଳି 12ଟି ଚୌକା ଏବଂ ଗୋଟିଏ ଆକାଶ ଛୁଆଁ ଛକା ସାହାଯ୍ୟରେ 113 ରନ୍ର ଏକ ଦମଦାର ଖେଳ ଖେଳିଥିଲେ ଏବଂ ସେ ଲଗାତାର ୱାନଡେ ମ୍ୟାଚ୍ରେ ଦୁଇଟି ଶତକ ମାରିଥିଲେ। ବିରାଟ କୋହଲିଙ୍କର ସାଥ ଦେବାକୁ ଯାଇ କେଏଲ୍ ରାହୁଲ ମଧ୍ୟ 29ଟି ବଲରେ 39 ରନ୍ କରିନେଇଥିଲେ। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, ବିରାଟ କୋହଲି ଆଗକୁ ଯାଇ ସଚିନ ତେନ୍ଦୁଲକରଙ୍କ ରେକର୍ଡ ଭାଙ୍ଗି ପାରିବେ କି ନାହିଁ? କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ ଏବଂ ଆପଣମାନେ ମଧ୍ୟ ଯଦି ଜଣେ କ୍ରିକେଟର ସଚ୍ଚା ପ୍ରେମୀ ଅଟନ୍ତି, କମେଣ୍ଟ ବକ୍ସରେ "I love my India" ଲେଖି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।